ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିବେ କେମିତି ମୁଁ କଖାରୁରେ କେମିତି ସେଇଟା ସମ୍ବର ବନାଉଛି, ଆଉ ଆମର ଗୋଟେ ଫେସ୍ ପ୍ୟାକ୍ ମାନେ ଫେସ୍ ସ୍କ୍ରବ୍ କେମିତି କରୁଛି ଲେମ୍ବୁରେ। ଆଉ ଚାଲନ୍ତୁ ଦେଖିବା ସେଇଟା କେମିତି ସବୁ ବନାଉଛି। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ।
है मेरी रब से। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए।
ଫ୍ରେଣ୍ଡସ୍, ସମ୍ବର ବନେଇବା ପାଇଁ ପ୍ରଥମେ ମୁଁ ଏଠି ଡାଲି ନେବି। ଡାଲି ହରଡ଼ ଡାଲି। ଦେଖନ୍ତୁ, ଗୋଟେ ଛୋଟ ମେଜରମେଣ୍ଟ କପ୍ ଟାଇପ୍ର ବାଉଲଟା ନେଇଛି। ତ ସେଇଥିରେ ମୁଁ ପୁରା ଫୁଲ୍ ଗୋଟେ କପ୍ର ଡାଲି ନେଉଛି, ହରଡ଼ ଡାଲି। ତ ଏଇଟା ଆମର ନିହାତି 2-3 ଜଣ ଖାଇପାରିବେ। ଦେଖନ୍ତୁ, ଡାଲିଟାକୁ ଧୋଇକି ପ୍ରେସର୍ କୁକର୍ରେ ଏବେ ସେ ଲଙ୍କା ପାଉଡ଼ର ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ, ହଳଦୀ ପକାଇ ଦେଇଛି। ତାପରେ କଖାରୁଟା ଏଇଟା ଦେଖନ୍ତୁ, କେଡ଼ିକି ବଡ଼ ସାଇଜ୍ର ମୁଁ ନେଇଛି, ଛୋଟଟା। ତ ସେଇଟାକୁ ଛୋଟ ଛୋଟ କାଟି ଦେଇଛି। ତା ସହିତ ପିଆଜ ଗୋଟେ କାଟିଛି। ଦେଖନ୍ତୁ, ସେଇଟାକୁ ଆମେ ଧୋଇକି ସେଥିରେ ଆଡ଼୍ କରିଦେବା। ତାପରେ ଏଠି ରସୁଣ 4-5 ପାଖୁଡ଼ା ମୁଁ ଛେଚିକି ରଖିଦେଇଛି। ସେଇଟା ଆପଣ ଯଦି ଚୋପା ଛଡ଼େଇବେ ତ ଭଲ, ଚୋପା ନ ଛଡ଼େଇଲେ ବି ସେଇଟା ଗୋଟେ ମାନେ ଦେଖାଯିବ କି ରସୁଣଟା ପଡ଼ିଛି ବୋଲିକି। ତାପରେ ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବେ ଆପଣ। ତାପରେ ଏତିକି ପକାଇକି ଆପଣ ଯେତିକି କ୍ୱାଣ୍ଟିଟି ଦରକାର ପାଣି ଦେଇକି ଆପଣ ଗ୍ୟାସ୍ରେ ବସେଇଦେବେ, ନିହାତି 3ଟା କି 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ତାପରେ ଏଇଠି ମୁଁ ଦେଖନ୍ତୁ ଗୋଟେ ଚାମଚ ନେଇଛି ଚିନି ଆଉ ଛୋଟ ମାନେ 2 ଫୁଟ ଖଣ୍ଡେ ମାନେ ତେନ୍ତୁଳି ନେଇଛି। ତେନ୍ତୁଳିର ଇଏଟା ବି ମିଳୁଛି ଏବେ ରସଟା। ଏବେ ଗୋଟେ କପ୍ ପାଣି ନେଇଛି, ସେଇଟା ତ ଭଲସେ ମାନେ ସେଇଟା ଜୁସ୍ କରିଦେବି, ତେନ୍ତୁଳିର ଜୁସ୍ଟା ତିଆରି କରିଦେବି। ଏବେ ଭଲସେ ଚକଟିକି ସେଇଟାକୁ ଚିନି ସହିତ ପୁରା ମେଲ୍ଟ କଲା ଭଳିଆ କରିଦେବେ। ତାପରେ ଖଦଡ଼ଟା ଆପଣ କାଢ଼ିଦେବେ। ଏଇଠି ହେଇଗଲା ମୋର ତେନ୍ତୁଳି ଜୁସ୍ଟା ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ବସେଇଦେବା, ଆମର କଡ଼େଇ ବସେଇଦେବା। ଏ ଭିତରେ ମୋର ସିଟିଟା ଉଠିଯାଇଛି, ଗୋଟେ କି ଦୁଇଟା ଉଠିଗଲାଣି। ତାପରେ ତେଲ ଆପଣ 1 ଟି ସ୍ପୁନ୍ କି 2 ଟି ସ୍ପୁନ୍ ପାଖାପାଖି ଦେବେ, ଅଧିକ ତେଲ ଦେବେନି। ତାପରେ ସେଥିରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ଦେଖନ୍ତୁ, ଏଠି କେମିତି ସିଝି ଯାଇଛି ମୋର, ସିଟି ବାହାର କରିଦେଇଛି। ପଞ୍ଚ ଫୁଟଣ ମୁଁ ଏଠି ନେଇଛି। ତେଲ ମୋର ଗରମ ହେଇଗଲାଣି। ପଞ୍ଚ ଫୁଟଣ ଆଗ ପକେଇଲି ଅଳ୍ପ, ହାଫ୍ ଟି ସ୍ପୁନ୍ ପାଖାପାଖି। ଯେହେତୁ କଞ୍ଚା ଲଙ୍କା ମୁଁ ପକେଇଥିଲି ସେଥିରେ ସିଝାରେ, ତ ଏଥିରେ ମୁଁ 2ଟା ଜମା ଶୁଖିଲା ଲଙ୍କା ପକେଇଲି। ତାପରେ ଆମେ ଆଡ଼୍ କରିବା ସମ୍ବର ପାଉଡ଼ର ଟିକେ ଆଡ଼୍ କରିବା, ଭୃସଙ୍ଗ ପତ୍ର ଆଉ ଟିକେ ହେଙ୍ଗୁ। ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଆମର ଯେଉଁ ସିଝାଟା ହେଇକି ପ୍ରେସରରେ ଅଛି ସେଇଟା ଦେଇଦେବା। ତାପରେ ଟିକେ ଫୁଟି ଆସିଲେ ଆମେ ସେଥିରେ ଆଡ଼୍ କରିବା ଆମର ତେନ୍ତୁଳି ଜୁସ୍ଟା ଆଡ଼୍ କରିଦେବା। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି କଖାରୁ ସମ୍ବର। ଜଷ୍ଟ ଟିକେ ଫୁଟି ଆସିଲା ପରେ ତାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏଇଟା ମୋର ଗରମ ଗରମ ବାମ୍ଫ ବାହାରୁଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଆପଣ ଏଥିରେ ମାନେ ଯେଉଁ ଯାହା ସହିତ ବି ଖାଇପାରିବେ, ଭାତ, ରୁଟି, ପିଠା, ଦୋସା, ଯାହା ସହିତ ବି ଆପଣ ଖାଇପାରିବେ। ଆଜି ଆମ ଲଞ୍ଚରେ ବି ସେଇଟା ମାନେ ଆଡ଼୍ କରିଛି ମୁଁ। ଆଉ
ମୋ ଅଦର ଭିଡ଼ିଓସ୍ ଗୁଡ଼ାକ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଲେମ୍ବୁ ଚିନି ହେଲା ନ୍ୟାଚୁରାଲ୍ ସ୍କ୍ରବ୍। ଏଇଟା ମୁଁ ଚିନି ଆଉ ଜଷ୍ଟ ଟିକେ ଖାଇବା ସୋଡ଼ା ସେଥିରେ ଲଗେଇ ଦେଇଛି। ଆଉ ଏଇଟା ହେଲା ଆପଣଙ୍କ ସ୍କ୍ରବ୍ ପାଇଁକି ବହୁତ ଭଲ। ଯେତେ କଳା ଦାଗ ଯାହା ବି ଥାଉ, ଡାର୍କ ସର୍କଲ୍ ଯାହା ବି ଥାଉ, ଆମର I line ଯେଉଁ ପଡ଼େ, ଡାର୍କ ସର୍କଲ୍ ସବୁ ବି ସେଇଟା ଲିଭିଯିବ। ଆପଣ ନିହାତି ସପ୍ତାହକୁ 2-3 ଥର ଏଇଟାକୁ କରନ୍ତୁ, ଦେଖିବେ ପୁରା ଗ୍ଲୋ କରିବ ଆପଣଙ୍କ ଚେହେରା। ଏଇଟା ମୁଁ ନିହାତି ପ୍ରାକ୍ଟିକାଲ୍ କରି ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ସବୁବେଳେ ମାନେ ଗାଧୋଇବା ପୂର୍ବରୁ ହିଁ ସେଇଟା ମୁଁ କରେ। ଗାଧୋଇବା ପୂର୍ବରୁ ସେଇଟା ମୁଁ ମସାଜ କରିକି ସର୍କଲ୍ ୱେରେ ଲିପ୍ ଫିପ୍ ଯାହା ବି ଟିକେ କଳା ଦାଗ ଦେଖାଯିବ, ଆପଣ ସେଇଟା ସ୍କ୍ରବ୍ କରିକି 15 ମିନିଟ୍ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିଦେଲା ପରେ ସେଇଟା ଆପଣ ପାଣିରେ ଧୋଇଦେବେ, ସାବୁନ ୟୁଜ୍ କରିବେନି।
ତାପରେ ଦେଖିବେ ଗାୟବ ହେଇଯିବ। ମୋର ଏମିତି I ପଡ଼ିଥିଲା କେତେ, ଦେଖନ୍ତୁ ଲିଭିଗଲାଣି। ନିହାତି ଗୋଟେ ସପ୍ତାହ ମଝିରେ ମଝିରେ ଲଗାଏ, କାମ ବ୍ୟସ୍ତରେ ଛାଡ଼ି ଦେଇଥିଲି, ତଥାପି ଲଗେଇବି ତ ଆପଣଙ୍କ ସହିତ ସେଇଟା ଟ୍ରାଏ କରିଦେଲି।
मेरी आशिकी पसंद आए, मेरी आशिकी पसंद आए, मेरी आशिकी।
ସାରିକି ତ ମୁଁ ଖାଲି ଟାଇମ୍ଟା ୱେଷ୍ଟ କରିବିନି। ତ ଏଇଠି ମୋର ଲଗେଇ ସାରିଗଲା ପରେ ଏଠି ମାନେ ସକାଳର ଯେଉଁ ବାସନ ଥିଲା, ସେଗୁଡ଼ା ସବୁ ଧୁଆଧୁଇ କରିଦେଲି। ତା ଭିତରେ ସେଇ 15 ମିନିଟ୍ ଭିତରେ ମୋର ଏତିକ ହେଇଗଲା। ତାପରେ ଚାଲନ୍ତୁ ଯିବା, ଆମେ ଧୋଇଦେବା ମୁହଁଟାକୁ।
तुम ही अब कुछ कहो, सुलझाऊं कैसे ये मुश्किल।
ଧୋଇଲା ପରେ ଦେଖୁଥିବେ ଆପଣଙ୍କ ଆଖି ସାମ୍ନା ରେଜଲ୍ଟ। ତ ମୁଁ ଆଉ ତା ବିଷୟରେ କିଛି ଅଧିକ କହିବିନି। ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଆପଣଙ୍କ ରେଜଲ୍ଟ ଆସିଲା, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, like, comment, subscribe, please subscribe କରନ୍ତୁ, ଯାହାଫଳରେ କି ମାନେ ମୋର ସବସ୍କ୍ରାଇବ୍ କଲା ପରେ ଆପଣ ମୋର ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମାନେ ଦେଖିପାରିବେ ସେଇଟାକୁ। ଆଉ ବେଲ୍ ଆଇକନ୍ ପାଖରେ ଯେଉଁଟା ଥିବ, ସେଇଟା ବି ପ୍ରେସ୍ କରିବେ। ଆପଣଙ୍କ ମାନେ ମୋ ଭିଡ଼ିଓ ନୋଟିଫିକେସନ୍ ବି ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ ଯେ ମୁଁ କେଉଁ ଦିନ କେଉଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Keep watching, bye bye.
तुम ही अब कुछ कहो, सुलझा है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए, मेरी आशिकी पसंद।